ଦେଖନ୍ତୁ, ଅଲ୍ ଓଡ଼ିଶା GPLF ଯେଉଁ ସଂଗଠନ ରହିଛି, ସେ ସଂଗଠନ ପକ୍ଷରୁ ହଜାର ହଜାର ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏମାନେ ସମସ୍ତେ କାମ କରୁଛନ୍ତି ଏବଂ ତାପରେ ବି ସେମାନଙ୍କୁ ସଠିକ ଭାବରେ ପାରିଶ୍ରମିକ ମିଳୁନି ଏବଂ ସେମାନେ ସରକାରୀ ନିଯୁକ୍ତି ପାଇଁ ମଧ୍ୟ ଦାବି କରୁଛନ୍ତି। ଏବଂ ସୁଭାଷ ସିଂଙ୍କ ନେତୃତ୍ୱରେ ଆଜି ପାଖାପାଖି ହଜାର ହଜାର ମହିଳା ମା ମାନେ ଏକାଠି ହୋଇଛନ୍ତି, ମହିଳା କର୍ମୀମାନେ ଏକାଠି ହୋଇଛନ୍ତି। ଆପଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପାଇଁ ଆପଣଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ଯାଉଛି, କ'ଣ ସରକାର?
ଆମର କହୁଛି, ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ର ସରକାର ଚାପ ତିଆରି ହେଉଛି, ଚାପ ତିଆରି ହେଉ, ରାଜ୍ୟ ସରକାର ବି ଅନୁରୋଧ କରନ୍ତୁ, ଏଥିରେ ବ୍ୟୟ ବରାଦ କେନ୍ଦ୍ର ସରକାର ବଢ଼ନ୍ତୁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଗୋଟିଏ ପରେ ପରେ ପଦକ୍ଷେପ ନିଆଯାଉଛି। ଆମେ କହୁଛୁ ସରକାରୀ ମାନ୍ୟତା ତାଙ୍କୁ ଦିଆଯାଉ, ସର୍ବନିମ୍ନ ମଜୁରୀ କଥାଟା ଆଗେ, ଦରମା କଥା ଠିକ୍ ହେଉ, ତା ଛଡ଼ା ସାମାଜିକ ସୁରକ୍ଷା ଭିତରେ ଯାଉ। ଏ ମା ମାନେ ପୁରା ଜୀବନକୁ ବିପନ୍ନ କରି ଗ୍ରାମାଞ୍ଚଳଠୁ ଆରମ୍ଭ କରି ଆଜି ମିଶନ ଶକ୍ତି ଯେଉଁ ଭିତ୍ତିଭୂମି ଦେଖୁଛେ, ସେଥିରେ SHG ଗ୍ରୁପର ବଡ଼ ଆଧାର ହେଉଛନ୍ତି ଏଇ ମା ମାନେ, ଯେଉଁଥିରେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP, ଏ 6ଟି କ୍ୟାଡର ପୁରା କାମ କରୁଛନ୍ତି। ଏମାନଙ୍କୁ କେମିତି ଆଗକୁ ବଢ଼ିବା ପାଇଁ ଏମାନଙ୍କର ଦରମା ସ୍ୱୀକୃତି ସାମାଜିକ ସୁରକ୍ଷା ଭିତରକୁ ରାଜ୍ୟ ସରକାରଙ୍କ ଜରିଆରେ କେନ୍ଦ୍ର ସରକାର ରାଜ୍ୟ ସରକାର ସହଯୋଗିତାରେ ଏଟା ଆଗକୁ ଯାଉ ଏବଂ ନିଶ୍ଚିତ ହେଉ, ସେଇଥିପାଇଁ ଆଜି ବିଶାଳ ସମାବେଶର ଆୟୋଜନ।
ଆପଣ କ'ଣ କ'ଣ ସବୁ ଦାବି ରଖୁଛନ୍ତି? ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ଆଲୋଚନା ପାଇଁ ଯାଉଛନ୍ତି।
ନମସ୍କାର, ମୁଁ ଜୟନ୍ତୀ ଓଝା, ଷ୍ଟେଟ୍ କମିଟିର ଜଣେ ସଭ୍ୟା। ଆମର ଯେଉଁ ଦାବି ରହିଛି, ନିହାତି ଅତି କମରେ ଆମର 18,000ରୁ ଅଧିକ ଆମର ସମସ୍ତ କ୍ୟାଡରମାନଙ୍କର ଦାବି ରହୁଛି ଏବଂ ତା ସହିତ ସ୍ଥାୟୀ ନିଯୁକ୍ତି ସମସ୍ତେ ଚାହୁଁଛନ୍ତି ଆକାଉଣ୍ଟ ପେ ମାଧ୍ୟମରେ ପ୍ରାପ୍ୟ ଆସୁ ବୋଲି। ଆଉ ତା ସହିତ ଆମର GPLକୁ 50 ଲକ୍ଷ ଟଙ୍କା ଏବଂ ଆମର ଯେଉଁ କ୍ୟାଡର ଭାଇ ଭଉଣୀମାନଙ୍କର I card ବି ଆସିନି, ଆଉ କୌଣସି ଜିଲ୍ଲାରେ ମଧ୍ୟ ବି ସଠିକ୍ ଭାବରେ ତାଙ୍କର ଡ୍ରେସ୍ କୋଡ଼୍ କି ମୋବାଇଲ ପଇସା ବି ଯାଇନି, ସେମାନଙ୍କୁ ଠିକ୍ ଭାବରେ ଦିଆଯାଉ। LSP ଭାଇମାନଙ୍କର ମୋବାଇଲ ପଇସା ଟୋଟାଲି ସେ ପାଇନାହାନ୍ତି, ତାଙ୍କୁ ମଧ୍ୟ ମୋବାଇଲ ପଇସା ଦିଆଯାଉ ଏବଂ କିଛି କିଛି ତାଙ୍କର ବି I card ହେରିକା ଆସିନି, ସେସବୁ ବ୍ୟବସ୍ଥା କରାଯାଉ। ଆଉ ଆମେ ଚାହୁଁଛୁ ଯେ ଆମେ ଯେହେତୁ ଗ୍ରାସ୍ ଲେବୁଲରେ କାମ କରୁଛୁ, ସମସ୍ତ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ LSP 6 ଗୋଟି କ୍ୟାଡର ସମସ୍ତେ ପରସ୍ପର ପରିପୂରକ। ଯେଉଁ ଆମର 70 ଲକ୍ଷ ମହିଳାଙ୍କ ପାଇଁ ସରକାର ଯେଉଁ ଉଦାହରଣ ସାଜିଛନ୍ତି, ସେଇ 70 ଲକ୍ଷ ମହିଳାଙ୍କ ପାଇଁ ଆଜି
GPLF ଯେଉଁ ମା ମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ମିଶନ ଶକ୍ତିରେ କାମ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଭଲ ଦରମା ଟିକେ ମିଳିପାରୁନାହିଁ, ଭଲ ପାରିଶ୍ରମିକ ମିଳିପାରୁନାହିଁ ଏବଂ ସରକାରୀ ଭାବରେ ନିଯୁକ୍ତି ମଧ୍ୟ ସେମାନେ ଦାବି କରୁଛନ୍ତି। ସେଥିପାଇଁ ସେମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏବଂ ଲୋୟର PMGରେ ବର୍ତ୍ତମାନ ଜନସମୁଦ୍ର ପାଲଟିଛି ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଦାବି କରୁଛନ୍ତି କେନ୍ଦ୍ର ସରକାର ଅଧିକ ଟଙ୍କା ଦିଅନ୍ତୁ, ଯାହାଫଳରେ ସେମାନେ ବେନିଫିଟେଡ୍ ହେବେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, କୁହାଯାଇପାରେ ଏମାନଙ୍କର ଦାବି ଯଦି ପୂରଣ ନ ହୁଏ ତାହେଲେ ପରବର୍ତ୍ତୀ ସମୟରେ ମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।